କଂଗ୍ରେସର 6 ଘଣ୍ଟିଆ ଓଡ଼ିଶା ବନ୍ଦର ପ୍ରଭାବ। ରାଜ୍ୟର ବିଭିନ୍ନ ସ୍ଥାନରେ ଟାୟାର ଜାଳି ରାସ୍ତା ଅବରୋଧ, ନେତାଙ୍କ ସାଇକେଲ ରାଲି। ବିଜେପି କହିଲା ଜନସ୍ୱାର୍ଥର ମିଛ ଆନ୍ଦୋଳନ। ବିଜେଡି କହିଲା ତେଲ ଦର କମାଇବା ନେଇ ବାଟ ବାହାର କରୁ କେନ୍ଦ୍ର। ବନ୍ଦ ପାଳନ ବେଳେ ଭୁବନେଶ୍ୱର ପିଏମଜିରେ ପୋଲିସ କଂଗ୍ରେସ କର୍ମୀ ଧସ୍ତାଧସ୍ତି। ମାଷ୍ଟର କ୍ୟାଣ୍ଟିନ୍ ଛକରେ କାର ଭଙ୍ଗାରୁଜା। ସୋନପୁର ବିନିକାରେ ବରଯାତ୍ରୀ ବସ୍ ଅଟକ। ଅସ୍ତରଙ୍ଗ ଉଦ୍ୟାନ ବିଭାଗ ଅଫିସ ତାଲା ଭାଙ୍ଗି ଧସେଇ ପଶିଲେ ଆନ୍ଦୋଳନକାରୀ। କ୍ରାଇମବ୍ରାଞ୍ଚ ଏସଟିଏଫ୍ କବ୍ଜାରେ ବାଘ ଛାଲ ବେପାରୀ। ନୂଆପଡ଼ା ଜିଲ୍ଲା ସିନାପାଲି ଅଞ୍ଚଳରୁ କଲରାପତରିଆ ବାଘ ଛାଲ ଜବତ। ବିକ୍ରି ନେଇ ଡିଲ୍ ଚାଲିଥିବା ବେଳେ ଦୁଇ ଜଣଙ୍କୁ ଗିରଫ କଲା ଏସଟିଏଫ୍। ହାଜତ ଭିତରେ ହାତ କାଟିଦେଲା ଅଭିଯୁକ୍ତ। ପୁରୀ ତାଳବଣିଆ ଥାନାରେ ଆତ୍ମହତ୍ୟା ଉଦ୍ୟମ। ଅଭିଯୁକ୍ତ ବିରୋଧରେ ରୁଜୁ ହେଲା ଆଉ ଏକ ମାମଲା। ଡକାୟତି ମାମଲାରେ ଗତକାଲି ଗିରଫ କରିଥିଲା ପୋଲିସ। ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ କୋଭିଡ ଟିକାକରଣ। ସ୍ୱାସ୍ଥ୍ୟକର୍ମୀ ନେଉଛନ୍ତି ଦ୍ୱିତୀୟ ଡୋଜ୍। ସିଆରପିଏଫ୍ କ୍ୟାମ୍ପରେ 200 ଲୋକ କରୋନା ଯୋଦ୍ଧାଙ୍କୁ ଦିଆଯାଉଛି ଟିକା। ମାସେ ଯାଏଁ ଚାଲିବ ଭ୍ୟାକ୍ସିନେସନ। ଶ୍ରୀମନ୍ଦିରରେ ରକ୍ତ ଛିଟା। ଉତ୍ତର ଦ୍ୱାରରେ ଯାତ୍ରୀ ସହାୟକ ଏବଂ ସୁଆର ସେବାୟତଙ୍କ ମଧ୍ୟରେ ବଚସା ପରେ ମାରପିଟ୍। ଯାତ୍ରୀ ସହାୟକଙ୍କ ମୁଣ୍ଡରେ କୁଡୁଆ ପିଟିଦେଲେ ସୁଆର ସେବାୟତ। ସିଂହଦ୍ୱାର ପୋଲିସର ତଦନ୍ତ। ପେପରଲେସ୍ ହେବ ବିଧାନସଭା। ଆପ୍ ଜରିଆରେ ଆସିବ ସିଏଜି, ଅର୍ଥନୈତିକ ସର୍ଭେ ରିପୋର୍ଟ ଓ ବଜେଟ୍। ନେଭା ଆପ୍ ସମ୍ପର୍କରେ କର୍ମଚାରୀଙ୍କୁ ଦିଆଯାଉଛି ପ୍ରଶିକ୍ଷଣ। ଏବଂ ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀଙ୍କୁ କରୋନା। ନିର୍ବାଚନୀ ସଭାରେ ଭାଷଣ ଦେବା ବେଳେ ଅସୁସ୍ଥ ହୋଇପଡ଼ିଥିଲେ ମୁଖ୍ୟମନ୍ତ୍ରୀ। ଆରଟିପିସିଆର ଟେଷ୍ଟରେ କରୋନା ପଜିଟିଭ ଚିହ୍ନଟ।